ବିଦେଶରୁ ଫେରିପାରୁନାହାନ୍ତି ଢେଙ୍କାନାଳ ବେଲଟିକିରିର ଯୁବ ଇଞ୍ଜିନିୟର ସବ୍ୟସାଚୀ ନନ୍ଦ। ସେ ଦକ୍ଷିଣ ଆଫ୍ରିକାର ବର୍ମା କଲଚର ନାମକ ଏକ ଘରୋଇ ଫାର୍ମକୁ ପ୍ରଯୁକ୍ତି ବିଦ୍ୟା ଦେବା ପାଇଁ 2020ରେ 3 ମାସ ପାଇଁ ସାଉଥ ଆଫ୍ରିକା ଯାଇଥିଲେ। ତେବେ କୋଭିଡ କଟକଣା ଯୋଗୁଁ ଆଉ ଘରକୁ ଫେରିପାରିନଥିଲେ। ଏହା ଭିତରେ ତାଙ୍କ ଭିସା ଅବଧି ବି ସରିଯାଇଥିଲା। ଏନେଇ ସେ ଭାରତୀୟ ଦୂତାବାସକୁ ଅବଗତ କରିଥିଲେ। ଏହି ସମୟରେ ସେ ରହୁଥିବା ଫାର୍ମ ହାଉସ୍ ପରିସରରେ ଏକ ହତ୍ୟାକାଣ୍ଡ ଘଟିଥିଲା। ତେବେ ସ୍ଥାନୀୟ ପୋଲିସ ପ୍ରତ୍ୟକ୍ଷଦର୍ଶୀ ଭାବେ ସବ୍ୟସାଚୀଙ୍କ ଭିସା, ପାସପୋର୍ଟ ଓ ମୋବାଇଲ ଜବତ କରିଛି। ସବ୍ୟସାଚୀ ଫେରିପାରୁନଥିବାରୁ ଚିନ୍ତାରେ ପରିବାର। ଏଭଳି ସ୍ଥିତିରେ ଗତ 7 ତାରିଖରେ ସବ୍ୟସାଚୀଙ୍କ ମାଙ୍କର ପରଲୋକ ହୋଇଛି। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଅକୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।
19 ତାରିଖ 2021 ମସିହାରେ ସେ ଶୋଇଛି ଫାର୍ମ ହାଉସ୍ର ତଳ ରୁମ୍ରେ। ଉପର ରୁମ୍ରେ ଓନର ପୁଅ ଶୋଇଥିଲା। ତିନି ଜଣ ଲୋକ ମୁହଁ କଭର କରି ବନ୍ଧୁକ ଧରି ଆସି ପଶିଲେ ଏବଂ ପୁଅକୁ ବାଡ଼ିଆ ବୁଡ଼ି କରି ତାକୁ ଜବରଦସ୍ତ ବାନ୍ଧିକିରି ଉପରକୁ ନେଇଗଲେ ଏବଂ ତା ସାମ୍ନାରେ ଓନରର ପୁଅକୁ ସେମାନେ ଗୁଳି କରିଦେଲେ। ତାପରେ ପୋଲିସ ତାକୁ ତାର ପାସପୋର୍ଟ, ତା ଭିସା, ତାର ଫୋନ୍ ନମ୍ବର ନେଇଯାଇଛି। ପୁଅ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ମୁଁ ବି ଭୟଭୀତ ଅବସ୍ଥାରେ ଅଛି। ଏଇ ଚିନ୍ତାରେ ମୋ ସ୍ତ୍ରୀ ଗଲା 7 ତାରିଖ ଦିନ ହାର୍ଟ ଟ୍ରବଲରେ, ମାନେ କାର୍ଡ଼ିଆକ୍ ଆରେଷ୍ଟରେ ଏକ୍ସପାୟାର୍ଡ଼ କରିଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଟିକେ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ମୋ ପୁଅକୁ କେମିତି ଫେରାଇ ଆଣିପାରିଲେ ମୋ ପରିସ୍ଥିତି ହେବ। ମୋ ସେ ଗୋଟିଏ ମାତ୍ର ପୁଅ, ଆଉ କେହି ନାହାନ୍ତି।